ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ। ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସୁସ୍ଥ ନାରୀ ସଶକ୍ତ ପରିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଗଣେଶ ପ୍ରସାଦ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ପରଜା, ସମ୍ମାନିତ ଅତିଥି ଭାବେ ବିଡିଓ ପି ମନସ୍ମିତା, ଏଡିପିଏଚ୍ଓ ଶିବସାଇ ସ୍ୱରୂପ ଦାସ, ବ୍ଲକ ଉପାଧ୍ୟକ୍ଷ ତରୁଣୀ ସେନ ବିଷୋୟୀ, ସରପଞ୍ଚ ଲବ ପରଜା, ସମିତି ସଭ୍ୟ ଦାମୋଦର ଗଣ୍ଡା, ସାଂସଦ ପ୍ରତିନିଧି ଅମ୍ବୁ ପାତ୍ର, ବିଧାୟକ ପ୍ରତିନିଧି ବଦ୍ରୀନାରାୟଣ ଆଚାର୍ଯ୍ୟ, ସିଡିପିଓ ଆରତୀ ମହାପାତ୍ର, ବିଜେପି କର୍ମକର୍ତ୍ତା ସୁମିତ କୁମାର ସାହୁ, ପଦ୍ମନ ବିଷୋୟୀ, ତ୍ରିନାଥ ନାୟକ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅଭିଯାନରେ ଏକ ସ୍ୱତନ୍ତ୍ର ସଭା ଶିବିରର ଆୟୋଜନ ହୋଇଥିଲା। ଜନ୍ମଠାରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତ ମହିଳାଙ୍କ ରକ୍ତଚାପ, ସୁଗାର, ଯକ୍ଷ୍ମା, ସିକଲ ସେଲ୍, ଓଜନ, ଉଚ୍ଚତା ଆଦିର ପରୀକ୍ଷା କରାଯାଇଥିଲା। ଆଜି ଶିବିରରେ 307 ଜଣ ମହିଳାଙ୍କ ପଞ୍ଜୀକରଣ ହୋଇଛି। ସମସ୍ତଙ୍କୁ ପରୀକ୍ଷା କରାଯାଇ ଆବଶ୍ୟକ ଚିକିତ୍ସା ପରାମର୍ଶ ଦିଆଯାଇଥିବା ଏଡିପିଏଚ୍ଓ ଶ୍ରୀ ଦାସ କହିଛନ୍ତି। ଆଜିର ଏହି ଶିବିରରେ ଔଷଧ ବିଶେଷଜ୍ଞ ଡାକ୍ତର ଉପେନ୍ଦ୍ର, ଶିଶୁରୋଗ ବିଶେଷଜ୍ଞ ଡାକ୍ତର ସତ୍ୟେନ୍ଦ୍ର, ପ୍ରସୂତି ବିଶେଷଜ୍ଞ ଡାକ୍ତର ଉପେନ୍ଦ୍ର, ଦନ୍ତରୋଗ ବିଶେଷଜ୍ଞ ଡାକ୍ତର ଅମୃତା ପ୍ରମୁଖ ଉପସ୍ଥିତ ରହି ପରୀକ୍ଷା ପରାମର୍ଶ ଦେଇଥିଲେ। ଆୟୋଜିତ ସଭାରେ ବରିଷ୍ଠ ଚିକିତ୍ସା ପର୍ଯ୍ୟବେକ୍ଷିକା ହରପ୍ରିୟା ପାଢ଼ୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିପିଏମ୍ ଅମ୍ବୁଜିନୀ ବାରିକ, ବିଏମ୍ କାଜଲ କୁମାର ତରାସିଆ, କ୍ଲର୍କ ରଞ୍ଜିତ କୁମାର ପଣ୍ଡା, ମେଡିକାଲର ସମସ୍ତ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ପ୍ରମୁଖ ସହଯୋଗ କରିଥିଲେ। କୁନ୍ଦ୍ରା ବ୍ଲକରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।